ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 17 ତାରିଖ, ରବିବାର। 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ନମ୍ବର 1, ନବୀନଙ୍କ ଉତ୍ତରାଧିକାରୀ ଭାବେ ରାଜନୀତିକୁ ଆସୁଛନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଲଢ଼ିବେ ଯାଜପୁର ବିଧାନସଭା ଆସନରେ, କୋରେଇରୁ ଲଢ଼ିବେ ବବି। ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଏଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅରୁଣ ଏଥର ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ। ଏଥିପାଇଁ ଯାଜପୁର ବିଧାନସଭାରୁ ସେ ଦଳ ପାଇଁ ନିର୍ବାଚନ ଲଢ଼ିବା ପାଇଁ ଦଳ ଏକ ପ୍ରକାର ସ୍ଥିର କରିଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଜପୁର ବିଧାନସଭା ଆସନରୁ ବିଧାୟକ ଭାବେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ଗତଥର ନିର୍ବାଚନରେ ସେ ସର୍ବାଧିକ ଭୋଟ ବ୍ୟବଧାନରେ ବିଧାନସଭା ଆସନରେ ବିଜୟ ହାସଲ କରିଥିଲେ। ନମ୍ବର 2, ମୁଁ ବିଷ୍ଣୁଙ୍କୁ ରାଜନୀତିକୁ ଆଣିଥିଲି ବୋଲି କହିଲେ ଦାମୋଦର ରାଉତ। ବିଜେପିରେ ଯୋଗଦେବା ପରେ ଆଜି ପୁଣି ଥରେ ପରସ୍ପରକୁ ଆକ୍ଷେପ କରିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ ଏବଂ ବିଜେଡି ନେତା ବିଷ୍ଣୁ ଦାସ। ଏପରିକି ବିଷ୍ଣୁକୁ ସେ ରାଜନୀତିକୁ ଆଣିଛନ୍ତି ବୋଲି ଦାମ କହିଛନ୍ତି। ଦାମ କହିଛନ୍ତି ଯେ ସେ ବିଷ୍ଣୁକୁ ରାଜନୀତିକୁ ଆଣିଥିଲେ, ତାଙ୍କର ରାଜନୈତିକ ଚରିତ୍ର ନାହିଁ, ସେ ଜଣେ ଅବାଞ୍ଛିତ ବ୍ୟକ୍ତି। ଏପରିକି ବିଷ୍ଣୁ ବଞ୍ଚିଥିବା ଯାଏଁ ଲୋକସଭା କିମ୍ବା ବିଧାନସଭାକୁ ଯାଇପାରିବେ ନାହିଁ ବୋଲି ଡକ୍ଟର ରାଉତ କହିଛନ୍ତି। ନମ୍ବର 3, ବ୍ରହ୍ମପୁର ଲୋକସଭା ଆସନରୁ ଲଢ଼ିବେ ଚନ୍ଦ୍ରଶେଖର, ବିଜେଡି ଛାଡ଼ି ପଦ୍ମ ଧରିବେ ସିଦ୍ଧାନ୍ତ। ଟିକେଟ୍ ପାଇଁ ବିଜେଡିରେ ବିଦ୍ରୋହ। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡି ଛାଡ଼ିବା ପରେ ଏବେ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ିବା ନେଇ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ଏ ଲୋକସଭା ଆସନରେ ଦଳ ଚନ୍ଦ୍ରଶେଖର ସାହୁଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛି। ତେଣୁ ଏହି କ୍ରମରେ ସିଦ୍ଧାନ୍ତ ବିଜେଡି ଛାଡ଼ିବେ, ବିଜେପିରେ ସାମିଲ ହେବ ବୋଲି ଶୁଣାଯାଉଛି। ଏନେଇ ସିଦ୍ଧାନ୍ତ ରାଜ୍ୟ ବିଜେପିର କିଛି ନେତାଙ୍କ ସହ ଯୋଗାଯୋଗ ରହିଥିବା ଶୁଣିବାକୁ ମିଳୁଛି। ନମ୍ବର 4, ଆଜିଠାରୁ 20 ତାରିଖ ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ଏହି କିଛି ଦିନ ତଳେ ହେଲା ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେବା ହେତୁ ପାଗ କୋହଲା ରହିଛି। ସୁନ୍ଦରଗଡ଼ରେ 6 ମିଲିମିଟର ରହିଥିବା ବେଳେ କେନ୍ଦୁଝରରେ 3 ମିଲିମିଟର, ମୟୂରଭଞ୍ଜ ଏବଂ ଢେଙ୍କାନାଳ, ଦେବଗଡ଼ ଏବଂ କଟକରେ ମଧ୍ୟ ସମାନ ରହିଛି। ଶନିବାରଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଶନିବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାର ଏବେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ଥିବାବେଳେ ସୋନପୁରରେ ସର୍ବାଧିକ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଆସନ୍ତାକାଲି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ବି ହୋଇପାରେ। ନମ୍ବର 5, ପିତାଙ୍କ ମାର୍ଗରେ ଝିଅ, ବିଜେଡି ଛାଡ଼ିଲେ ଦାମଙ୍କ ଝିଅ ପ୍ରୀତିନନ୍ଦା। ସମୟ ଥିଲା ବିଜେଡିରେ ମାଳ ମାଳ ନେତା, ପ୍ରଶାସନିକ ଅଧିକାରୀ ଯୋଗ ଦେଉଥିଲେ। ମାତ୍ର ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟ ରାଜନୀତି ଦୃଶ୍ୟପଟ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଜଣେ ପରେ ଜଣେ ନେତା, ବିଧାୟକ, ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ଏହି କ୍ରମରେ ଏବେ ପିତା ଦାମୋଦର ରାଉତ ପଦାକୁ ଅନୁସରଣ କରିଛନ୍ତି ଝିଅ ପ୍ରୀତିନନ୍ଦା। ଶନିବାର ବିଜେଡିରୁ ଇସ୍ତଫା ଦେଇଛନ୍ତି ପ୍ରୀତିନନ୍ଦା। ନିଜ ଇସ୍ତଫା ପତ୍ର ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ସେ ପଠାଇଛନ୍ତି। ନମ୍ବର 6, ଆଦିବାସୀଙ୍କ ବିକାଶ ପାଇଁ ବଳଭଦ୍ର ମାଝୀ ବିଜେପିରେ ଯୋଗଦେଲେ। ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଅଞ୍ଚଳର ଆଦିବାସୀ ଭାଇ ଭଉଣୀଙ୍କ ବିକାଶ ପାଇଁ ଆଜି ଓଡ଼ିଶାର ସୁଯୋଗ୍ୟ ସନ୍ତାନ, ଯୋଗ୍ୟତମ ସାଂସଦ ବଳଭଦ୍ର ମାଝୀ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି। ବିଗତ 5 ବର୍ଷରେ ନରେନ୍ଦ୍ର ମୋଦିଙ୍କ କାମ କରିବାର ଶୈଳୀରେ ପ୍ରଭାବିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କର ଯୋଗଦାନ ଓଡ଼ିଶାର ଦଳକୁ ସୁଦୃଢ଼ କରିବ ବୋଲି ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ସାମିଲ ହେବା ପରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 7, ଘସିପୁରା ଉପରେ ପଟ୍ଟନାୟକ ପରିବାରର ଆଖି, ଦ୍ୱନ୍ଦ୍ୱରେ ବଦ୍ରି ପାତ୍ର। କେନ୍ଦୁଝର ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। ବିଶେଷ କରି ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡି ଦଳରେ ଯୋଗଦାନ କରିବା ପରେ ଏବେ କେନ୍ଦୁଝର ଜିଲ୍ଲା ବିଜେଡି ରାଜନୀତିର ଚିତ୍ର ପରିବର୍ତ୍ତନ ହେବାରେ ଲାଗିଛି। ଦୀର୍ଘଦିନ ଧରି କେନ୍ଦୁଝର ରାଜନୀତିକୁ ନିୟନ୍ତ୍ରଣ କରୁଥିବା ଘସିପୁରା ବିଧାୟକ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପକ୍ଷ କାଟ ପାଇଁ ଲାଗି ପଡ଼ିଛନ୍ତି ପଟ୍ଟନାୟକ ପରିବାର। ଏପରି ଚର୍ଚ୍ଚା ବିଜେଡି ରାଜନୀତିରେ ଜୋର ଧରିଛି। ଜଣେ ଅଣ ଓଡ଼ିଆ ଅଫିସରଙ୍କୁ ଧରି ପଟ୍ଟନାୟକ ପରିବାରରେ ଏବେ ଘସିପୁରାର ତାଙ୍କ ପରିବାରକୁ ଜଣଙ୍କୁ ବିଜେଡିର ପ୍ରାର୍ଥୀ କରିବା ପାଇଁ ଯୋଜନା ଆରମ୍ଭ କରିଛନ୍ତି। ଏପରିକି ଚର୍ଚ୍ଚା ଆଲୋଚନା ହେବା ପରେ କେନ୍ଦୁଝର ବିଜେଡି ରାଜନେତା ପାଣିପାଗ ଗୋଳିଆ ହୋଇଯାଇଛି। ନମ୍ବର 8, ନିଆଁ ଲାଗି ଚାରିଟି ପରିବାରରେ 8 ବଖରା ଘର ଭସ୍ମ। ଗୁଣପୁରରେ ଅଗ୍ନିକାଣ୍ଡ। ହରିପୁର ଗାଁରେ ନିଆଁ ଲାଗି ଚାରୋଟି ପରିବାର 8 ବଖରା ଘର ଜଳିଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଲକ୍ଷାଧିକ ଟଙ୍କା ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ନାଇଡା ହରିପୁର ଗାଁରେ ନିଆଁ ଲାଗି ଚାରୋଟି ପରିବାର 8 ବଖରା ଘର ଜଳି ଭସ୍ମ ହୋଇଯାଇଛି। ଫଳରେ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନିଆଁରେ ଲାଗି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ କାରଣରୁ ଘରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ଘଟଣାରେ କୌଣସି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ନମ୍ବର 9, କଂଗ୍ରେସ ସ୍କ୍ରିନିଂ ବୈଠକ, ଘୋଷଣା ହୋଇପାରେ ପ୍ରାର୍ଥୀ ତାଲିକା। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତେଣୁ ସବୁ ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ସେହିପରି ଆଜି କଂଗ୍ରେସର ପ୍ରାର୍ଥୀ ତାଲିକା ନେଇ ନିଷ୍ପତ୍ତି ହେବ। ନୂଆଦିଲ୍ଲୀ କଂଗ୍ରେସ ଶିବିରର ଚଳଚଞ୍ଚଳ। ଆଜି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ବସିବ। ଶେଷ ପର୍ଯ୍ୟାୟ ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ଆଜି ପ୍ରାର୍ଥୀଙ୍କ ନୂଆ ଚୂଡ଼ାନ୍ତ କରାଯିବ। ଏହି ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଭାରୀ ଜିତେନ୍ଦ୍ର ସିଂହ, ଏଆଇସିସିର ସମସ୍ତ ସଦସ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି। ସ୍କ୍ରିନିଂ କମିଟି ମୁଖ୍ୟ ଭିଡି ସତୀଶନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ପ୍ରାର୍ଥୀ ତାରିଖ ଚୂଡ଼ାନ୍ତ ପରେ ଏଆଇସିସିକୁ ଅନୁମୋଦନ ପାଇଁ ଏହି ତାଲିକା ପଠାଯିବ ବୋଲି ଜଣାପଡ଼ିଛି। ନମ୍ବର 10, ପାକିସ୍ତାନକୁ ଭାରତର ରୋକଠୋକ, ଯଦି ଆଲୋଚନା ଚାହୁଁଛ ତେବେ ଦାଉଦ ସଲାଉଦ୍ଦିନକୁ ହସ୍ତାନ୍ତର କର। ପାକିସ୍ତାନ ପକ୍ଷରୁ କ୍ରମାଗତ ଆଲୋଚନା ପ୍ରସ୍ତାବ ଉପରେ ଭାରତ ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ ରୋକଠୋକ ଭାବେ କହିଛି ଯେ ଯଦି ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ପାକ୍ ସହିତ ଆଲୋଚନା ହେବା ମୁସ୍କିଲ। ସରକାର କହିଛନ୍ତି ଯେ ଯଦି ପାକିସ୍ତାନ ଆତଙ୍କବାଦ ବିରୋଧରେ ଲଢ଼େଇ ନେଇ ଗମ୍ଭୀର ଏବଂ ଆଲୋଚନା କରିବାକୁ ଚାହୁଁଛି, ତେବେ ଦାଉଦ ଇବ୍ରାହିମ ଓ ସଲାଉଦ୍ଦିନକୁ ଭାରତକୁ ହସ୍ତାନ୍ତର କରନ୍ତୁ। ସରକାରୀ ସୂତ୍ର ମୁତାବକ ଏହି ଦୁଇ ଆତଙ୍କୀ ବ୍ୟତୀତ ସେହି ଆତଙ୍କବାଦୀଙ୍କ ମଧ୍ୟରେ ହସ୍ତାନ୍ତର କରିବାକୁ କୁହାଯାଇଛି, ଯେଉଁମାନେ ଭାରତୀୟ ମାତ୍ର ପାକିସ୍ତାନରେ ରହୁଛନ୍ତି। ନମ୍ବର 11, ଟମାଟୋ ପରେ ପାକିସ୍ତାନରେ ଏବେ ଲଙ୍କା ବମ୍ବ, କିଲୋ ଛୁଇଁଲା 400 ଟଙ୍କା। ପାକିସ୍ତାନର ଲୋକଙ୍କ ଉପରେ ଏବେ ଲଙ୍କା ବମ୍ବ ଫାଟିଛି। ସେଠାରେ ଲଙ୍କାର ଦାମ 400 ଟଙ୍କା ଛୁଇଁଛି। କିଛି ଦିନ ପୂର୍ବରୁ ସେଠାରେ ଟମାଟରର ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଲଙ୍କାର ଭାଉ ବଢ଼ିବା କାରଣରୁ ଲୋକଙ୍କ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି। ନମ୍ବର 12, ଋଣ ଜାଲରେ ଛନ୍ଦି ଦାଦାଗିରି କରି ଅନ୍ତରାଷ୍ଟ୍ରୀୟ ସ୍ତରରେ ନେଟୱାର୍କ ବିସ୍ତାର କରୁଛି ଚୀନ, କହିଲେ ଆମେରିକୀୟ ଜେନେରାଲ। ପାକିସ୍ତାନ ନିଜର ପରମ ମିତ୍ର ଚୀନ ଠାରୁ ଗ୍ୱାଦର ବନ୍ଦର ଏବଂ ଅନ୍ୟ ପରିଯୋଜନା ପାଇଁ ପାଖାପାଖି 69 ଆରବ ଟଙ୍କା ଋଣ ନେଇଛି। ଆମେରିକା ଜେନେରାଲ ଏହି ତଥ୍ୟର ଖୁଲାସା କରିଛନ୍ତି। ଚୀନ କରଜ ଦେଇ କବ୍ଜା କରିବା ନୀତିରେ ଥିବା ଜେନେରାଲ ଦାବି କରିଛନ୍ତି। ନମ୍ବର 13, 112 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ। ଓଡ଼ିଶାରୁ ସମ୍ମାନିତ ହେଲେ 3 ବ୍ୟକ୍ତି। ରାଷ୍ଟ୍ରପତି ଭବନରେ ଆଜି ପଦ୍ମ ପୁରସ୍କାର ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ଏହି କାର୍ଯ୍ୟକ୍ରମରେ 112 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଏମାନଙ୍କ ମଧ୍ୟରେ ଓଡ଼ିଶାର 3 ଜଣ ରହିଛନ୍ତି। କଟକରେ ଜଣେ ଚା ବିକାଳି ଡି ପ୍ରକାଶ ରାଓଙ୍କୁ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିଛନ୍ତି। ସେ ନିଜ ଚା ଦୋକାନ ଟଙ୍କାରେ ବସ୍ତି ପିଲାଙ୍କୁ ପାଠ ପଢ଼ାଇ ମହାନୀୟତା ଅର୍ଜନ କରିଛନ୍ତି। ସମାଜସେବାରେ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବାରୁ ରାମନାଥ କୋବିନ୍ଦଙ୍କ ଦୈତାରୀ ନାୟକଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି। ସେ ପାହାଡ଼ କାଟି କ୍ଷେତକୁ ପାଣି ଯୋଗାଇବା ପରେ ସଫଳ ହୋଇଥିଲେ। କୃଷି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କୋରାପୁଟର କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। ସେ ଜୈବିକ ପଦ୍ଧତିରେ କୃଷି କାର୍ଯ୍ୟ କରି ପ୍ରଶଂସା ସାଉଁଟିଥିବାରୁ ତାଙ୍କୁ ଏହି ପୁରସ୍କାର ମିଳିଛି। ନମ୍ବର 14, ମସୁଦ ମାମଲାରେ ନିଷ୍ପତ୍ତି ପାଇଁ ସମୟ ଦରକାର, କହିଲା ଚୀନ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଅଜହରଙ୍କୁ ବୈଷୟିକ ଆତଙ୍କବାଦୀ ଘୋଷଣା କରିବାକୁ ମାମଲାରେ ଚୀନ ଭିଟୋ ପାୱାର ବ୍ୟବହାର କରିବା ବାଧା ସୃଷ୍ଟି କରିଥିଲା। ଏବେ ଚୀନ କହିବା ଅନୁଯାୟୀ ସମସ୍ତଙ୍କୁ ମଞ୍ଜୁର ହେଲା ଭଳି ନିଷ୍ପତ୍ତି ନେବା ପାଇଁ ତାଙ୍କୁ କିଛି ସମୟ ଆବଶ୍ୟକ। ତେବେ ଏହି ମାମଲାରେ ଭାରତ ନିଜର ସଂଯମତା ପ୍ରଦର୍ଶନ କରିବ। ଭାରତ ନିକଟରେ ଏବେ 14 ସଦସ୍ୟଙ୍କ ସମର୍ଥନ ରହିଛି। ନମ୍ବର 15, ଲୋକସଭା ନିର୍ବାଚନ ବିଗୁଲ ଫୁଙ୍କିଲେ ମୋଦି, ଆରମ୍ଭ ହେଲା ମୁଁ ବି ଚୌକିଦାର ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ନିର୍ବାଚନକୁ ନେଇ ସଜବାଜ ହେଲେଣି। ଏହି ଅବସରରେ ସେ ମୁଁ ବି ଚୌକିଦାର ଅଭିଯାନ ଆରମ୍ଭ କରିଛନ୍ତି। ମୋଦି ଏକ ଭିଡ଼ିଓରେ ଟ୍ୱିଟ୍ କରିଛନ୍ତି, ଚୌକିଦାର ଅଭିଯାନ ସହ ଲୋକସଭା ନିର୍ବାଚନ 2019 ପାଇଁ ବିଜେପି ଅଭିଯାନ ଆରମ୍ଭ କରିବ ବୋଲି ଏହି ଭିଡ଼ିଓରେ ସେ କହିଛନ୍ତି। ଏହି ଅଭିଯାନ ମାଧ୍ୟମରେ ମୋଦି ମାର୍ଚ୍ଚ 31ରେ ଦେଶବାସୀଙ୍କ ସହ ବାର୍ତ୍ତାଳାପ କରିବେ। କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବିଷୟରେ ଏହି ଭିଡ଼ିଓରେ କୁହାଯାଇଛି। ଏତଦ୍ବ୍ୟତୀତ ଭିଡ଼ିଓର ଶେଷରେ ମାର୍ଚ୍ଚ 31 ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଡ଼ି ହେବା ପାଇଁ ଆହ୍ୱାନ ଦିଆଯାଇଛି। ନମ୍ବର 16, ରାହୁଲଙ୍କୁ ଶାହାଙ୍କ ପ୍ରଶ୍ନ, 2010ରେ 25 ଆତଙ୍କବାଦୀଙ୍କୁ କାହିଁକି ମୁକ୍ତ କରାଗଲା? ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି। କାନ୍ଦାହାର ବିମାନ ଅପହରଣକୁ କଂଗ୍ରେସ ରାଜନୀତି କରୁଛି ବୋଲି କହିଛନ୍ତି। ଏହାସହ ଏହି ବିମାନ ଅପହରଣରେ ପ୍ରାକ୍ତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ, ଯାହାକୁ ରାହୁଲ ଭୁଲି ଯାଇଛନ୍ତି ବୋଲି କହିଛନ୍ତି ଅମିତ। ନମ୍ବର 17, ଆୟତ୍ତ ହେଲା ଭାରତୀୟ ଜାହାଜରେ ଲାଗିଥିବା ନିଆଁ, 16 ବୈଜ୍ଞାନିକ ଉଦ୍ଧାର। ଭାରତୀୟ ତଟ ସୁରକ୍ଷା ବଳର ଜାହାଜ ବିକ୍ରମ ଓ ସୁରସାଗର ସମ୍ପଦ ନାମକ ଏକ ଜାହାଜରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି। ଏହି ଜାହାଜରେ ଚାଳକ ଦଳଙ୍କ 30 ସଦସ୍ୟ ସମେତ 16 ଜଣ ବୈଜ୍ଞାନିକ ଉପସ୍ଥିତ ଥିଲେ। ଏ ଘଟଣା କର୍ଣ୍ଣାଟକ ମାଙ୍ଗାଲୋର ଉପକୂଳରେ ଘଟିଥିଲା। ଜାହାଜରୁ ନିଆଁ ଲିଭାଯିବା ପରେ ବର୍ତ୍ତମାନ ଏହାକୁ ମାଙ୍ଗାଲୋର ବନ୍ଦରକୁ ଅଣାଯାଇଛି। ଏନେଇ ଭାରତୀୟ ତଟ ସୁରକ୍ଷା ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 18, ଜେଇଇ ମେନ୍ 2 ତାରିଖ ବଦଳିଲା। ଇଞ୍ଜିନିୟରିଂ ସମେତ ଆର୍କିଟେକ୍ଟ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏପ୍ରିଲ ମାସରେ ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ଜେଇଇ ମେନ୍ 2 ତାରିଖରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପରୀକ୍ଷା ସମୟରେ ଲୋକସଭା ନିର୍ବାଚନ ହେବାକୁ ଥିବାବେଳେ ଜେଇଇ ମେନ୍ 2 ପରୀକ୍ଷା ସମୟସୀମାକୁ ହ୍ରାସ କରାଯାଇଛି। ଏପ୍ରିଲ 7ରୁ 20 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ଏପ୍ରିଲ 7ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପେପର 2 ପରୀକ୍ଷା ଏପ୍ରିଲ 7 ଓ ପେପର 1ର ପରୀକ୍ଷା ଏପ୍ରିଲ 8, 9, 10 ଏବଂ 12ରେ। ମାର୍ଚ୍ଚ 20ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ ମିଳିବ। ପରୀକ୍ଷାର୍ଥୀ www.jeemain.nic.inରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଏହି ପରୀକ୍ଷା ଦେବା ପାଇଁ 9,34,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ନମ୍ବର 19, 2020ରେ ଭାରତର ଆୟୋଜନ କରିବ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ 2020 ଭାରତରେ ଆୟୋଜନ ହେବ। ଫିଫା ସଭାପତି ଗିଆନି ଇନଫାଣ୍ଟିନୋ ଶୁକ୍ରବାର ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଭାରତର ଆୟୋଜନ ହେବ। ଆମେରିକାର ମିଆମିଠାରେ ଫିଫା ପରିଷଦର ବୈଠକ ପରେ ଇନଫାଣ୍ଟିନୋ ଏହି ଘୋଷଣା କରିଛନ୍ତି। ଭାରତରେ ଏହା ଦ୍ୱିତୀୟ ଫିଫା ଟୁର୍ଣ୍ଣାମେଣ୍ଟ ଆୟୋଜନ। ନମ୍ବର 20, ଏବେ ଆଉ ବଞ୍ଚିପାରିବ ନାହିଁ ମସୁଦ ଆଝାର, ସେନା ମୁଖ୍ୟ କହିଲେ ଆମର ଯୋଜନା ପ୍ରସ୍ତୁତ ହୋଇସାରିଛି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଷଡ଼ଯନ୍ତ୍ର ରଚିଥିବା ଆତଙ୍କବାଦୀ ମୌଲାନା ମସୁଦ ଆଝାର ଉପରେ ସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି। ସେ ଲକ୍ଷ୍ନୌରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ହେବା ସମୟରେ ସ୍ପଷ୍ଟ ଭାବେ କହିଛନ୍ତି କି ଆତଙ୍କବାଦୀ ମସୁଦ ଆଝାରକୁ ଧରିବା ଲାଗି ପୁରା ଯୋଜନା ପ୍ରସ୍ତୁତ ହୋଇସାରିଛି ଏବଂ ଏହି ଅପରେସନ ସହିତ ଜଡ଼ିତ ଥିବା କଥାକୁ ସାର୍ବଜନୀନ କରିହେବ ନାହିଁ। ସେନା ସକ୍ଷମ ଅଛି ଏବଂ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ରହିଛି। ସେନା ଜନତାଙ୍କ କହିବା ଅନୁସାରେ କାମ କରନ୍ତି ନାହିଁ, ସେନା ରାଜନୈତିକ ନିର୍ଣ୍ଣୟ ଅନୁସାରେ କାମ କରିଥାନ୍ତି। ସେନା କାମକୁ ରାଜନୀତି ସହ ଯୋଡ଼ା ନଯାଉ ବୋଲି ରାଉତ କହିଛନ୍ତି। ନମ୍ବର 21, ଦିଲ୍ଲୀରେ କଂଗ୍ରେସ ଓ ଆପ୍ ମଧ୍ୟରେ ବାହାରିଲା ମେଣ୍ଟର ନୂଆ ଫର୍ମୁଲା। ଦିଲ୍ଲୀରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟର ନୂଆ ଫର୍ମୁଲା ବାହାରିଥିବା ଚର୍ଚ୍ଚା ହୋଇଛି। କଂଗ୍ରେସର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି ଯେ ଉଭୟ ଦଳ ଭିତରେ 3:3 ଫର୍ମୁଲାରେ ଉଭୟ ଦଳ ଭିତରେ ମେଣ୍ଟ ହେବ। ଏହାର ଅର୍ଥ ହେଲା ଦିଲ୍ଲୀରେ 7ଟି ଲୋକସଭା ଆସନ ମଧ୍ୟରୁ 3ଟିରେ କଂଗ୍ରେସ ଓ 3ଟିରେ ଆମ୍ ଆଦମୀ ପାର୍ଟି ଓ ଗୋଟିକରେ ଉଭୟ ଦଳ ଦ୍ୱାରା ମନୋନୀତ ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବ। ଉଭୟ ଦଳର ଭୋଟ ବ୍ୟାଙ୍କ ଏକା ଭଳି ହୋଇଥିବା ହେତୁ ଏଭଳି ସହମତି ପ୍ରକାଶ ପାଇଥିବା କୁହାଯାଉଛି। ନମ୍ବର 22, ସ୍କୁଲ ଖୋଲିଲେ ମିଳିବ ବହି। ମାର୍ଚ୍ଚ 7 ସୁଦ୍ଧା ପଠାଯାଇଛି 63% ପୁସ୍ତକ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା 85% ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି। ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିବା ମାଗଣା ପାଠ୍ୟପୁସ୍ତକ ବଣ୍ଟନ ନେଇ ଚଳିତ ଶିକ୍ଷାବର୍ଷରେ ତତ୍ପରତା ଦେଖାଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଗତ 5 ବର୍ଷ ହେଲା ବିଳମ୍ବରେ ପାଠ୍ୟପୁସ୍ତକ ଦିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଭାଗ ମଧ୍ୟ ନିନ୍ଦା ଅପବାଦ ମୁଣ୍ଡାଇଥିଲା। ତେଣୁ ଏଥର ଆଗୁଆ ପଦକ୍ଷେପ ନିଆଯାଇଛି। ସ୍କୁଲରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବା କ୍ଷଣି ପିଲାମାନେ ଯେମିତି ବହି ପାଇବେ ତାହାକୁ ନଜରରେ ରଖି ଫେବୃଆରୀ ମାସଠାରୁ ରାଜ୍ୟର ସମସ୍ତ ବ୍ଲକକୁ ପାଠ୍ୟପୁସ୍ତକ ପଠାଯାଇଛି। ଗତ ମାର୍ଚ୍ଚ 7 ସୁଦ୍ଧା 63% ବିଦ୍ୟାଳୟରେ ପାଠ୍ୟପୁସ୍ତକ ପହଞ୍ଚିଥିବା ସୂଚନା ମିଳିଛି। ନମ୍ବର 23, ଯଦି କୋହଲିଙ୍କ ବ୍ୟାଟ୍ରେ ଚାଲେ ତେବେ ଭାରତ ଜିତିପାରିବ ବିଶ୍ୱକପ୍, କହିଲେ ରିକି ପଣ୍ଟିଂ। ବିରାଟ କୋହଲିଙ୍କୁ ସଚିନଙ୍କ ସହିତ ଅଧିକ ତୁଳନା କରାଯାଏ। କିଏ ବିରାଟକୁ ସଚିନଙ୍କଠୁ ଶ୍ରେଷ୍ଠ କହୁଥିବା ବେଳେ ଆଉ କାହା ନଜରରେ ସଚିନ ଅଲ୍ ଟାଇମ୍ ବେଷ୍ଟ ବୋଲି କୁହାଯାଏ। କିନ୍ତୁ ପଣ୍ଟିଂ ଉଭୟଙ୍କ ତୁଳନାରେ ବିଶ୍ୱାସ କରନ୍ତି ନାହିଁ। ପଣ୍ଟିଂଙ୍କ ମୁତାବକ ଏମିତି ତୁଳନା କରିବା ବେଇମାନି ହେବ। କ୍ରମାଗତ 3 ଥର ବିଶ୍ୱକପ୍ ବିଜେତା ଦଳର ଅଂଶ ଥିବା ପଣ୍ଟିଂ ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ଏକ ଖାସ୍ ସାକ୍ଷାତକାରରେ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ନମ୍ବର 24, ସାଇନା ନେହୱାଲ ବାୟୋପିକକୁ ଶ୍ରଦ୍ଧା କାପୁର ଆଉଟ୍, ଇନ୍ ହେଲେ ପରିଣୀତି ଚୋପ୍ରା। ଫିଲ୍ମ ସ୍ତ୍ରୀର ଜବରଦସ୍ତ ସଫଳତା ପରେ ଶ୍ରଦ୍ଧା କାପୁର ଟେନିସ୍ ଷ୍ଟାର ସାଇନା ନେହୱାଲଙ୍କ ବାୟୋପିକ୍ ସୁଟିଂରେ ବ୍ୟସ୍ତ ଥିଲେ। ଭୂଷଣ କୁମାରଙ୍କ ପ୍ରଯୋଜିତ ତଥା ଅମୋଲ ଗୁପ୍ତେ ନିର୍ଦ୍ଦେଶିତ ଏହି ଫିଲ୍ମ ପ୍ରାୟ ଶ୍ରଦ୍ଧା କାପୁର ଖୁବ୍ ପରିଶ୍ରମ କରିଥିଲେ। ଏହି ଫିଲ୍ମର ଫାଷ୍ଟ ଲୁକ୍ ମଧ୍ୟ କିଛି ଦିନ ତଳେ ଆଉଟ୍ ହୋଇଥିଲା, କିନ୍ତୁ ପରେ ଏକ ସପ୍ତାହ ପାଇଁ ଫିଲ୍ମର ସୁଟିଂ ବନ୍ଦ ରଖାଯାଇଥିଲା। ପ୍ରକୃତରେ ଶ୍ରଦ୍ଧା କାପୁରଙ୍କ ଦେହ ଖରାପ ହୋଇଥିବା ଶୁଣିବାକୁ ମିଳିଥିଲା। ସେ ନିଜର ଚେକଅପ୍ କରାଇବା ବେଳେ ଜଣାପଡ଼ିଛି ଯେ ଶ୍ରଦ୍ଧାଙ୍କୁ ଡେଙ୍ଗୁରେ ପୀଡ଼ିତ ହୋଇଛନ୍ତି। ଏବେ ଆଉ ଶ୍ରଦ୍ଧା କାପୁର ଟେନିସ୍ ଷ୍ଟାର ସାଇନା ନେହୱାଲ ବାୟୋପିକ୍ରେ କାମ କରୁନଥିବା ଜଣାଯାଇଛି। ସାଇନା ନେହୱାଲ ବାୟୋପିକ୍ ପାଇଁ ଏବେ ନିର୍ଦ୍ଦେଶକ ଅମୋଲ ଗୁପ୍ତେ ଶ୍ରଦ୍ଧା କାପୁରଙ୍କ ସ୍ଥାନରେ ପରିଣୀତି ଚୋପ୍ରାଙ୍କୁ ନେବେ ବୋଲି ଜଣାଯାଇଛି। ନମ୍ବର 25, ରାଜନୈତିକ ଶତ୍ରୁତାର ଭୟଙ୍କର ପରିଣାମ, ଆନ୍ଧ୍ରପ୍ରଦେଶର ପୂର୍ବତନ ମନ୍ତ୍ରୀଙ୍କୁ ହତ୍ୟା। ଅନେକ ସମୟରେ ନିଜେ ଜିତିବା ପାଇଁ ଆଉ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବା ପାଇଁ ଲୋକେ ହିଂସାପରାୟଣ ହୋଇଥାନ୍ତି। ବିଶେଷ କରି ରାଜନୈତିକ କ୍ଷେତ୍ରରେ ଏଭଳି ଶତ୍ରୁତାର ଉଦାହରଣ ଅନେକ ଦେଖିବାକୁ ମିଳିଛି। କାରଣ ରାଜନୈତିକ ଶତ୍ରୁତା ପାଇଁ ନେତାକୁ ହତ୍ୟା କରାଯାଇଥିବା ଖବର ବହୁ ସମୟରେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶ ପୂର୍ବତନ ମନ୍ତ୍ରୀ ତଥା ୱାଇଏସ୍ଆର୍ କଂଗ୍ରେସ ନେତା ୱାଇଏସ୍ ବିବେକାନନ୍ଦ ରେଡ୍ଡୀଙ୍କ ହତ୍ୟା ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଶା କରୁଛି 25ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।